ଗାମୀ ଟ୍ରେନ୍ର ରହଣି ଦାବି କରି ରେଳଷ୍ଟେସନରେ ଧାରଣା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଆଜି ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକର ରହଣି ଦାବି କରି ରାଜଗାଙ୍ଗପୁର ବିକାଶ ପରିଷଦ ପକ୍ଷରୁ ରାଜଗାଙ୍ଗପୁର ରେଳଷ୍ଟେସନରେ ଧାରଣା ଦିଆଯାଇଛି। ଦୀର୍ଘ ବର୍ଷ ହେବ ରାଜଗାଙ୍ଗପୁରବାସୀ ଏଠାରେ ଦ୍ରୁତଗାମୀ ଟ୍ରେନ୍ ରହଣି ଦାବି କରି ଆସୁଛନ୍ତି, ହେଲେ ରେଳବାଇ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି। ରାଜଗାଙ୍ଗପୁର ସହର ଏକ ଶିଳ୍ପାଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳର ବହୁ ପିଲା ରାଜ୍ୟ ବାହାରେ ପାଠ ପଢୁଥିବା ବେଳେ ବହୁତ ଲୋକ ରାଜ୍ୟ ବାହାରେ ଚାକିରି କରନ୍ତି। ସେମାନେ ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରବାସୀଙ୍କ ସହିତ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଧାୟକ ଯୋଗ ଦେଇଥିଲେ।
ରାଜଗାଙ୍ଗପୁର ଷ୍ଟେସନକୁ ସବୁବେଳେ ଅବହେଳା କରାଯାଇଛି। ଗତ ପ୍ରାୟ 25 ବର୍ଷ ହେଲା ଆମେ ଆଜାଦ ହିନ୍ଦ ଆଉ ହାୱଡ଼ା ମେଲ୍ର ଷ୍ଟପେଜ୍ ପାଇଁ ଡିମାଣ୍ଡ କରିଥିଲୁ, କିନ୍ତୁ ସେଟା ପୂରଣ ହେଇନି। 2014ରେ ରାଜଗାଙ୍ଗପୁରବାସୀ ପ୍ରାୟ 72 ଘଣ୍ଟା ଭୋକ ହଡ଼ତାଲ କରିଥିଲେ ଆଉ ସେ ସମୟରେ ଆଶ୍ୱାସନ ଦିଆଯାଇଥିଲା କି ଅତି ଶୀଘ୍ର ଷ୍ଟପେଜ୍ ଦିଆଯିବ। କିନ୍ତୁ ଗତ 10 ବର୍ଷରେ ମାତ୍ର ରାଉରକେଲା କୋରାପୁଟ ଏକ୍ସପ୍ରେସର ଗୋଟେ ଷ୍ଟପେଜ୍ ଦିଆଯାଇଛି। ବାକି ତିନିଟା ଟ୍ରେନ୍, ଆଜାଦ ହିନ୍ଦ ଏକ୍ସପ୍ରେସ୍, ହଟିଆ ୟଶବନ୍ତପୁର ଏବଂ ହାୱଡ଼ା ମୁମ୍ବାଇ ମେଲ୍, ତାର ଷ୍ଟପେଜ୍ ଦିଆଗଲା ନାହିଁ। ରାଜଗାଙ୍ଗପୁର ପ୍ରାୟ ଶହେ ଶହେ ପିଲାମାନେ ପୁନେରେ ପାଠ ପଢ଼ୁଛନ୍ତି, ପୁନେରେ ତାଙ୍କର ଫ୍ୟାମିଲି ରହୁଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେହିପରି ବାଙ୍ଗାଲୋର ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଅନେକ ପିଲା ସେଇଠି ପଢ଼ୁଛନ୍ତି, ଚାକିରି କରୁଛନ୍ତି, କିନ୍ତୁ ରାତିରେ ଖର୍ଚ୍ଚାନ୍ତ ହେଇକି ରାତିରେ ଯାଇକି ରାଉରକେଲାରୁ ଟ୍ରେନ୍ ଧରିବାକୁ ପଡ଼ୁଛି। ତା ଛଡ଼ା ବର୍ତ୍ତମାନ ଦୁଇଟା ନୂଆ ଟ୍ରେନ୍ ଆରମ୍ଭ ହେଇଛି ଏଇ ରୁଟ୍ରେ। ଗୋଟେ ହେଉଛି ବନ୍ଦେ ଭାରତ ପୁରୀ ଟୁ ରାଉରକେଲା, ତାର ଷ୍ଟପେଜ୍ 12 12 କିଲୋମିଟରରେ ଦିଆହେଇଛି। ଅନ୍ୟ ଜାଗାରେ ରେଢ଼ାଖୋଲ ଭଳିଆ ଷ୍ଟେସନରେ ଷ୍ଟପେଜ୍ ଦିଆହେଲା, କିନ୍ତୁ ଆମ ରାଜଗାଙ୍ଗପୁରରେ ଷ୍ଟପେଜ୍ ଦିଆହେଇନି। ବର୍ତ୍ତମାନ ମୌର୍ୟା ଏକ୍ସପ୍ରେସ୍, ଯାହାକି ହାଟିଆରୁ ରାଉରକେଲା ଏକ୍ସଟେନସନ୍ର ଡିମାଣ୍ଡ ଥିଲା, ରାଜଗାଙ୍ଗପୁରବାସୀଙ୍କର ବି ଡିମାଣ୍ଡ ଥିଲା ଏଟା, ସେଟାକୁ ସମ୍ବଲପୁର ପାଇଁ ଏକ୍ସଟେନସନ୍ କରାଗଲା। ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ ରେଲୱେକୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ରାଜଗାଙ୍ଗପୁର ଭଳିଆ ଷ୍ଟେସନରେ, ଯାହାକୁ ଅମୃତ ଷ୍ଟେସନରେ ସାମିଲ କରିଛି ସରକାର, 30 କୋଟି ଟଙ୍କା ଖର୍ଚ୍ଚ କରୁଛି ଏଇଠି, ଯଦି ଟ୍ରେନ୍ ଷ୍ଟପେଜ୍ ନ ଦେବେ ହେଲେ ଖର୍ଚ୍ଚ କରିକି ଫାଇଦା କ'ଣ? ମୌର୍ୟ ଏକ୍ସପ୍ରେସର ଷ୍ଟପେଜ୍ ଏଇଠି ଦିଆହେଇନି। ବିହାରର ପ୍ରାୟ 5000ରୁ 10,000 ଲୋକ ଏଇଠି ରହୁଛନ୍ତି ଆଉ ଯିବା ଆସିବା କରୁଛନ୍ତି। ତ ଆମର ଏଇ ପାଞ୍ଚଟା ଟ୍ରେନ୍ର ଡିମାଣ୍ଡ ଅଛି ଏଠି ଷ୍ଟପେଜ୍। ତା ଛଡ଼ା କରୋନାରେ ବନ୍ଦ ହେଇଥିବା ଦୁଇଟା ଟ୍ରେନ୍ କାଁସବାଲରେ, ସେଟା ଏପର୍ଯ୍ୟନ୍ତ ଷ୍ଟପେଜ୍ ଦିଆଯାଇ ନାହିଁ, ଆର ଆମେ ଡିମାଣ୍ଡ କରୁଛୁ। ଏବେ ରେଲୱେ ଓଭରବ୍ରିଜ୍ର କାମ ଆରମ୍ଭ ହେଇଛି, ତା ପାଇଁ ବି ଆମେ ଧନ୍ୟବାଦ ଦେଉଛୁ ରେଲୱେକୁ। କିନ୍ତୁ ସେଟା ହେଲେ ଫାଟକଟା ବନ୍ଦ କରିଯିବ ବୋଲି ଆମର ଶୁଣିବାକୁ ଜାଣିଛୁ। ସେଟା ହେଲେ ସ୍କୁଲ ପିଲାଙ୍କୁ, ହସ୍ପିଟାଲ ଯିବା ପାଇଁ ପିଲାଙ୍କୁ ପ୍ରାୟ 2-3 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ସେଥିପାଇଁ ଗୋଟେ ଅଣ୍ଡରପାସ୍ କିମ୍ବା ଗୋଟେ ଓଭରବ୍ରିଜ୍ଟା ସେଇଠି, ରେଲୱେ ଫୁଟ୍ ଓଭରବ୍ରିଜ୍ଟା ସେଠି କରାଯାଉ ବୋଲି ବି ଆମର ଏଇପଟେ ଡିମାଣ୍ଡ ରହିଛି। ଏଇସବୁ ଡିମାଣ୍ଡକୁ ନେଇକି ଆମେ ଆଜି ଧାରଣାରେ ବସିଛୁ। ଆବଶ୍ୟକ ହେଲେ ଆମେ ଟ୍ରେନ୍ ବି ବନ୍ଦ କରିବୁ, ଯାହା ହେଲେ ଦିଲ୍ଲୀ ପର୍ଯ୍ୟନ୍ତ ଆର ଆୱାଜ ଶୁଣେଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।